ନବୀନ ନିବାସରେ ଗହଳି ବଢୁଛି, ଟିକେଟ ଆଶାୟୀଙ୍କ ଭିଡ଼। ବିଧାୟକ ଅନନ୍ତ ନାରାୟଣ ଜେନା ଓ କର୍ପୋରେଟର ଅମରେଶ ଜେନା ପହଞ୍ଚିଛନ୍ତି ନବୀନ ନିବାସରେ। ଦଳର ଅନେକ ବରିଷ୍ଠ ନେତା ମଧ୍ୟ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ଟିକଟ ପାଇଁ ଲବି ଜୋର ଧରୁଛି। ଆସନ୍ତାକାଲି ଅମରେଶଙ୍କ ବନ୍ଧୁ ମିଳନ ରହିଛି। ଏପଟେ ଧନ୍ୟବାଦ ଜଣାଇବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମୁଛି। ରାଜ୍ୟରେ 35ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ନୂଆ ମ୍ୟୁନିସିପାଲିଟି ଘୋଷଣା ହେବା ପରେ ସମ୍ପୃକ୍ତ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକେ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଆଜି ବସ୍ତା, ଧର୍ମଶାଳା, ପାଣିକୋଇଲି ଓ ଦଳିତ ମହାସଂଘର ଅନେକ ସଂଖ୍ୟାର ଲୋକ ଉପସ୍ଥିତ ଅଛନ୍ତି।
ଏ ବିଷୟରେ ମୋ ପାଖରେ ଉଚିତ ହେବନି ମନ୍ତବ୍ୟ ଦେବା ପାଇଁ। ଦଳର ମୁଖପାତ୍ର ଅଛନ୍ତି, ସେଇ କମ୍ପିଟେଣ୍ଟ ଅଥରିଟି ଏସବୁ ମ୍ୟାକ୍ରୋ ଇସ୍ୟୁ ଉପରେ କମେଣ୍ଟ କରିବା।
ବାଲେଶ୍ୱରରେ ଏଥର କାହାକୁ ଆମେ ଦେଖିବୁ?
ଟିକେ ଅପେକ୍ଷା କରନ୍ତୁ, ସମୟ ଆସିଲେ ସମସ୍ତେ ଜାଣିବେ।
ଆପଣ ପୁଣି ଏମପି ଲଢିବେ?
ଆପଣ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ଆଜି ଅରବିନ୍ଦ ଢାଲି ଛାଡୁଛନ୍ତି, ଯାଉଛନ୍ତି ବିଜେପି। ବିଜେପି ଏମିତି ନେତାଙ୍କୁ କାହିଁ ପଳାଉଛି? ତାଙ୍କର କଣ ଜାଗା ନାହିଁ ବିଜେଡିରେ?
ଦେଖନ୍ତୁ, ଯିଏ ଯାଉଛନ୍ତି ତାଙ୍କର ଶୁଭକାମନା ମୁଁ କରିବି, ବଟ୍ ମୁଁ ଖାଲି ଏତିକି କହିବି, ଖୋର୍ଦ୍ଧା ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ମଜବୁତ ସ୍ଥିତିରେ ଅଛି ଏବଂ ଆଗାମୀ ଦିନରେ ଗୋଟେ ହିଷ୍ଟୋରିକ୍ ୱିନ୍ ହେବ ବିଜୁ ଜନତା ଦଳ ପାଇଁ ଖୋର୍ଦ୍ଧା ଜିଲ୍ଲାରେ।
କିଛି ପ୍ରଭାବ ପଡ଼ିବନି ସାର୍? କିଛି ପ୍ରଭାବ ପଡ଼ିବନି?
ବିଧାୟକ ସାର୍, ଷ୍ଟାଣ୍ଡିଂ ଏମଏଲଏ ଛାଡୁଛନ୍ତି, ପ୍ରଭାବ ପଡ଼ିବନି?
ଦେଖନ୍ତୁ, ରେଜଲ୍ଟ ବାହାରିଲେ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଯେ ଆମେ ଆପଣଙ୍କୁ ଦେଖେଇବୁ ଯେ ଲୋକମାନଙ୍କର କିଭଳି ଭାବରେ ଅଧିକରୁ ଅଧିକ ଆଶୀର୍ବାଦ ରହିଛି। ସେଟା ଭୋଟ ଗଣତି ପରେ ତାର ଉତ୍ତର ଆମେ ସମସ୍ତେ ପାଇବୁ ଜନସାଧାରଣ।
ସାର୍, ଆପଣ ଏଥର କୋଉଠୁ ଲଢିବେ ସାର୍?
ସେ ବିଷୟରେ କିଛି ନିଷ୍ପତ୍ତି ମୁଁ ନେବା କହିବା ବା ନେବା ଉଚିତ ହେବ ନାହିଁ। ସେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାର୍।
ଦେଖନ୍ତୁ, ମୋତେ ଦଳ ଖୋର୍ଦ୍ଧା ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ଦେଇଛି, ତେଣୁ ଖୋର୍ଦ୍ଧା ଜିଲ୍ଲାରେ ମୁଁ କନସେନ୍ଟ୍ରେଟ୍ କରୁଛି। ବାଲେଶ୍ୱରରେ ମ୍ୟାଡ଼ାମକୁ ଦାୟିତ୍ୱ ଦେଇଛନ୍ତି ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ, ସେ ସେଠି ବସ୍ତା ନିର୍ବାଚନ ମଣ୍ଡଳୀ ସାଙ୍ଗଠନିକ କାମ କରୁଛି।
ସାର୍।
ସେ କଥା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଁ ଆପଣଙ୍କୁ ବାରମ୍ବାର ସେଇ କଥା ହିଁ କହୁଛି ଯେ ସାଙ୍ଗଠନିକ ଦାୟିତ୍ୱରେ ଅଛି, ସଂଗଠନ ପାଇଁ କାମ କରୁଛି।
ସାର୍, ଯେହେତୁ
ମୁଁ ଆଶାୟୀ ନାହିଁ।
ସାର୍, ଯେହେତୁ ଆପଣ ଅନୁଭବୀ ନେତା, ଆପଣଙ୍କ ଦଳ ସହିତ ଏତେ ଦିନ ଅଛନ୍ତି, ଏ ଯୋଉ ମେଣ୍ଟ କଥା କହୁଛେ, ଆକ୍ଚୁଆଲି ବିଜେଡିର ମେଣ୍ଟର ଆବଶ୍ୟକତା କ'ଣ ଅଛି?
ମୁଁ ସେ କଥା ଆପଣଙ୍କୁ କହିସାରିଲିଣି, ପୁଣି ଥରେ ସେଇ ଉତ୍ତର ଦେବି ଯେ ଏ ବିଷୟରେ ମୁଖପାତ୍ର ଉତ୍ତର ଦେବା ଠିକ୍ ରହିବ, କାରଣ ସେ କମ୍ପିଟେଣ୍ଟ ଅଥରିଟି।
ଠିକ୍ ଅଛି, ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍, ଧନ୍ୟବାଦ।
ଲାଇଭ୍ ଅଛି।
ଅଧିକ ସୂଚନା ପାଇଁ ଯିବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ, ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନବୀନ ନିବାସରେ ଜଣେ ପରେ ଜଣେ ବଡ଼ ବଡ଼ ନେତାଙ୍କର ଗହଳି ଦେଖିବାକୁ ମିଳୁଛି ଏବଂ ଯାହା ଚର୍ଚ୍ଚା ହେଉଛି, ଟିକେଟ ଲବି ପାଇଁ ସମସ୍ତେ ଆସୁଛନ୍ତି। ପ୍ରୀତିକାନ୍ତ, ଶୁଣିପାରୁଛନ୍ତି?
ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଯେଉଁମାନେ ଆସିଥିଲେ ନବୀନ ନିବାସ, ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ସେ ସମ୍ପର୍କରେ ଧନ୍ୟବାଦ ଦେବା ପାଇଁ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଆସିଥିଲେ। ଅନେକ ସଂଗଠନ ଆସିଛନ୍ତି, ତା ସହିତ ଏନ୍ଏସି ଯେଉଁଗୁଡ଼ିକ ଗଠନ ହେଇଛି ନୂଆ କରିକି ସେମାନେ ମଧ୍ୟ ଆସିଛନ୍ତି। ଆମ ସହିତ ଏଠି ଦଳିତ ମହାସଂଘର କର୍ମକର୍ତ୍ତାମାନେ ଅଛନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣମାନେ କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ଆଜି ମାନ୍ୟବର ନବୀନ ପଟ୍ଟନାୟକ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁ, କାରଣ ଭାରତ ରତ୍ନ, ବିଶ୍ୱରତ୍ନ, ଭାରତର ଭାଗ୍ୟ ବିଧାତା, ଦଳିତମାନଙ୍କର ଭଗବାନ, ସେ ତାଙ୍କର ଯେଉଁ ଆଜିକା ବରମୁଣ୍ଡା ବସଷ୍ଟାଣ୍ଡକୁ ଡକ୍ଟର ବାବା ସାହେବଙ୍କ ନାଁରେ ନାମିତ କରାଗଲା। ଆମେ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଭିକେ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରିଥିଲୁ, ଆଉ ଦଳିତ ସମାଜ, ଓଡ଼ିଶା ଦଳିତ ସମାଜ ତରଫରୁ, ଲକ୍ଷାକର ଦଳିତ ସମାଜ ତରଫରୁ ଯେଉଁ ଅନୁରୋଧ କରିଥିଲୁ, ସେ ଅନୁରୋଧକୁ ରକ୍ଷା କରି କରି ଯେନ୍ ଆମକୁ ଆମର କଥାକେ ରକ୍ଷା କଲେ ଆଉ ବରମୁଣ୍ଡା ବସଷ୍ଟାଣ୍ଡକୁ ଆମର ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ନାଁରେ ନାମିତ କରେ, ସେଥିପାଇଁ ଆମେ ଆଜି ଧନ୍ୟବାଦ ଦେଇ ଆସିଥିଲୁ, କୃତଜ୍ଞତା ଜଣାଇ ଆସିଥିଲୁ।
ଓକେ, ଆପଣ ଦେଖୁଥିଲେ, ଆମେ କଥା ହଉଥିଲୁ। ଆପଣଙ୍କୁ ଦେଖିବାକୁ ଚାହିଁବି, ଆହୁରି ଅନେକ ଲୋକ ଏଠି ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ତ ସେ ଦୃଷ୍ଟିକୋଣରୁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ କେବଳ ଯଦି ଆପଣ ଦେଖିବେ, ଯେଉଁମାନେ ବିଭିନ୍ନ ସଂଗଠନ ଆସୁଛନ୍ତି ସେ କଥା ନୁହେଁ, ଯେଉଁମାନେ ଟିକେଟ ଆଶାୟୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ନବୀନ ନିବାସ ଆସୁଛନ୍ତି, ସେମାନେ ମଧ୍ୟ ଦେଖା କରୁଛନ୍ତି।
ଯୋଉ ଆପଣ ଯାଇଥିଲେ ଭିତରକୁ ଭେଟିବା ପାଇଁ, ଇଏ କଣ କୋଉ ପ୍ରସଙ୍ଗରେ ଆପଣମାନେ ଆସିଥିଲେ?
ଆମେ କରଞ୍ଜା ମ୍ୟୁନିସିପାଲିଟିରୁ ଆସିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ କରଞ୍ଜାକୁ ମ୍ୟୁନିସିପାଲିଟି କରିଥିବାରୁ ଆମେ ବହୁତ ବହୁତ ଖୁସି। ଆଉ ଆମର ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଉ ନବୀନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ମାତ୍ରାରେ ଆମେ କରଞ୍ଜାବାସୀ ଖୁସି ଅନୁଭବ କରୁଛୁ। ଧନ୍ୟବାଦ।
ବିଲକୁଲ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ପ୍ରୀତିକାନ୍ତ, ସମସ୍ତେ ଖୁବ୍ ଖୁସି ବ୍ୟକ୍ତ କରୁଛନ୍ତି। ଯେଉଁ 35 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ନୂଆ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି, ସେଥିପାଇଁ ଲୋକମାନେ ଦେଖା କରିବାକୁ ଆସୁଛନ୍ତି, ଧନ୍ୟବାଦ ଜଣାଇବାକୁ ଆସୁଛନ୍ତି। ତା ସହିତ ଟିକେଟ ଆଶାୟୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।